ନମସ୍କାର, ଜୟ ଜଗନ୍ନାଥ। ସ୍ନେହଶ୍ରଦ୍ଧା କିଚେନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଆଳୁ ତରକାରୀ। ଆସନ୍ତୁ ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଡାଲିକି 5ରୁ 6 ଘଣ୍ଟା ବତୁରେଇ ନେଇ ରଖିଛି 150 ଗ୍ରାମ। 2ଟି ବଡ଼ ସାଇଜ୍ର ଆଳୁ, ଛୋଟ ଭଣ୍ଡାଟେ କାଟି ରଖିଛି, 2ଟି ପିଆଜ ବଡ଼ ବଡ଼ ସାଇଜ୍ର, ଗୋଟେ ଟମାଟୋ ରଖିଛି, ରସୁଣ ଛେଚା, ଅଦା ଛେଚା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ, ତେଜପତ୍ର କିଛି ରଖିନେଇଛି, ଲୁଣ ସ୍ୱାଦ ଅନୁସାରେ, ରିଫାଇନ୍ ତେଲ। ଏଇସବୁ ସାମଗ୍ରୀ ଆମର ସୋଲା ଡାଲି ପ୍ରସ୍ତୁତ ହେବ, ବୁଟ ଡାଲି। ପ୍ରଥମେ ଗ୍ୟାସ୍ ଅନ୍ କରିନେବା। ନେବା ବତୁରା ଯାଇଥିବା ସୋଲା ଡାଲିକି ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଅଳ୍ପ ସମୟ ପାଇଁ ଏକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ହେଇଗଲାଣି, ଏଟାକୁ କାଢ଼ି ନେବା, ଦେଖି ନେବା ସୋଲା ଡାଲିଟା କିପରି ସିଝି ଆସିଛି। ଦେଖନ୍ତୁ, ସୋଲା ଡାଲିଟା ଏହିପରି ଏତିକି ସିଝି ଆସିଛି। ଏଥିରେ ଆମେ ଭଣ୍ଡା ଆଉ ଆଳୁ ଦେଇଦେବା। ଭଣ୍ଡା ଆଳୁ ଯେଉଁ କାଟି ରଖିଛି ଏକୁ ପକାଇ ନେବା। ଗୋଟେ ପିଆଜ ପକାଇଦେବା, ତେଜପତ୍ର ଦେଇଦେବା। ଏକୁ ପୁରା 25 ମିନିଟ୍ରୁ 20 ମିନିଟ୍ ଯାଏଁ ଏକୁ ଆମେ ସିଝିବା ପାଇଁ ଛାଡ଼ିଦେବା। 25 ମିନିଟ୍ ହେଇଗଲାଣି, ଏବେ କାଢ଼ିକି ଦେଖିନେବା କେମିତି ସିଝି ଯାଇଛି। ଦେଖନ୍ତୁ କେମିତି ସିଝିଛି, ଠିକ୍ସେ ସିଝି ଆସିଏ। ଏତିକି ସିଝିଥିବ, ଆମେ ଓହ୍ଲେଇ ନେବା। ବସିଛି କଢ଼େଇଟା ଭଲସେ ତାତିଲେ ତେଲ ଦେବା। କିଛି ଅଳ୍ପ ତେଲ ଦେବା। ତେଲଟା ଗରମ ହେଇ ଆସିଲାଣି, ଏଥିରେ ପିଆଜ ଦେବା। ପିଆଜ ଅଳ୍ପ ଭାଜି ହେଇଗଲେ ଆମେ ଅଲଗା ମସଲା ସବୁ ପକାଇବା। ପିଆଜଟା ଭାଜି ଆସିଲାଣି, ଏହି ସମୟରେ ଆମେ ରସୁଣ ଅଦାକୁ ପକାଇଦେବା। ଏବେ ଭଲସେ କଷିବା 2। ଅଦା ଭାଜି ଆସିଲାଣି, ଟମାଟୋ ଦେଇଦେବା। ଟମାଟୋଟା 1 ମିନିଟ୍ 2 ମିନିଟ୍ ପାଇଁ ଭାଜିବା, ତାର ପାଣିଟା ଟିକେ ଛାଡ଼ି ଆସିଲାଣି। ଅଦା ଭାଜି ଆସିଲାଣି, ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ କିଛି ପାଣି ଦେବା, ନା ଲଙ୍କା ଗୁଣ୍ଡଟା ପୋଡ଼ିଯିବ, କଲର୍ ତାର ଆସିବନି। ଭଲସେ ଗୋଳେଇ ନେବା। ଏଥିରେ ଜିରା ଗୁଣ୍ଡ ଦେଇଦେବା, ଅଳ୍ପ ଭାଜି ନେବା, ଅଳ୍ପ ପାଣି ଦେବା ଏଥିରେ ଟିକେ। ଚିକେନ ମସଲା ଦେବା, ଅଳ୍ପ ଗରମ ମସଲା ବି କଷିଲା ସମୟ ପକାଇବା, ଧନିଆ ପତ୍ର କିଛି ପକାଇବା। ଭଲସେ 2 ମିନିଟ୍ କଷି ନେବା। ମସଲା କଷି ହେଇଗଲାଣି ଭଲସେ। ଆମର ସିଝା ହେଇଥିବା ବୁଟ ଆଳୁକୁ ଏଥିରେ ଦେଇଦେବା, ବୁଟ ଆଳୁ ଭଣ୍ଡା। 3 ମିନିଟ୍ 4 ମିନିଟ୍ ପାଇଁ ଭଲସେ କଷି ନେବା। ଏବେ ଆମର ମସଲା ଭଲସେ କଷି ହେଇ ଆସିଲାଣି, ଏଥିରେ ଆମେ ପାଣି ଦେଇ ନେବା। ସେ ଯେଉଁ ସିଝା ଥିଲା ସୋଲା ସିଝା, ତା ପାଣି ତକ ହେଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ଜାଗାକୁ କାଢ଼ି ନେବା। ଗରମ ମସଲା ଦେଇଦେବା, ଭଲସେ ଗୋଳେଇ ଦେବା। ସୋଲା ଆଳୁ ତରକାରୀ କାଢ଼ି ନେବା। ପ୍ରସ୍ତୁତ ଭଣ୍ଡା ବୁଟ ଆଳୁ ତରକାରୀ ଦେଖନ୍ତୁ, ସାନଠୁ ବଡ଼ ସମସ୍ତେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।